ମୋର୍ ଝିଅକେ ଭୋକ୍ ଲାଗୁଛେ, କିନ୍ତୁ ତାର୍ ଗୁଟେ ଜିଦ୍, ସେ ଆଜି କେକ୍ ଖାଏବା। କେତେ ଥର କହେଲିନ କି ଯା ବେଟା, କ୍ଷୀର ବିସ୍କିଟ୍ ଖାଇଦେ, କିନ୍ତୁ ସେ କେକ୍ ଖାଏବା। ବେଲେ ମୁଇଁ ଭାବଲି କ୍ଷୀର ଅଛେ, କର୍ମି କାଣା, ଆଉ ଏତ୍କି ଜଲ୍ଦି ତ କେକ୍ ବନେଇ ନି ପାରେ। ବେଲେ ମୁଇଁ କ୍ଷୀରର ଗୁଟେ ପୁଡ଼ିଂ ବନେଇଦେଲି। କାଣା କଲି, ମୁଇଁ ପହେଲା କ୍ଷୀରକେ ଗରମ କଲି, ସେଥିରେ କର୍ଣ୍ଣଫ୍ଲୋର୍ ଆଉ ଚିନି ଦେଇକିରି ତାକେ ବହଳିଆ କରିଦେଲି। ତାର୍ ପରେ ମୁଇଁ ଚିନିରେ ଗୁଟେ କ୍ୟାରାମେଲ୍ ବନେଇନେଲି। କ୍ୟାରାମେଲ୍ ଗୁଟେ କେକ୍ ଟିନ୍ରେ ଦେଇକିରି ସେ ବହଳିଆ କରିକି ରଖିଥିବାର କ୍ଷୀରକେ ଦେଇକିରି 20ରୁ 25 ମିନିଟ୍ ତକର୍ ମୁଇଁ ଷ୍ଟିମ୍ କରିଦେଲି। ତାରପରେ ରେଡ଼ି ହେଇଗଲା ମୋର୍ କ୍ଷୀରର ପୁଡ଼ିଂ। ଇତାକେ ଯଦି ତମେ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇଲେ ବି ଚଲବା, ବହୁତ ହି ଟେଷ୍ଟି ଲାଗ୍ବା। ନାହେଲେ ହେନ୍ତା ବି ଖାଇଲେ ଭଲ୍ ଲାଗ୍ବା। ଭଲ୍ ଲାଗ୍ବା କହିକି ମୁଇଁ ଗୁଡ଼ା ଟୁଟି ଫ୍ରୁଟି ବି ଦେଇ ଦେଇଛେଁ ତାର୍ ଉପରେ, ଟିକେ ୟାମି ଦିଖବା ବେଲେ ତାକେ ବଢ଼ିଆ ଲାଗ୍ବା କହିକିରି। ମୋର୍ ତ ଆଜିର ଭିଡ଼ିଓ ତମକେ ମାନକେ ବହୁତ ପସନ୍ଦ ଲାଗିଥିବା, ତ ମୋର୍ ଭିଡ଼ିଓକେ ଲାଇକ୍ କରିଦିଅ।